ନମସ୍କାର, welcome back to my channel Anshika Designer Vlogs। ତ ଆଜି ହେଉଛି ପ୍ରଥମାଷ୍ଟମୀ। ଏଇ ପ୍ରଥମାଷ୍ଟମୀରେ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା। ତ ଦେଖନ୍ତୁ, ଆଗରୁ ମୁଁ ଆପଣମାନଙ୍କ ପାଇଁ ଷ୍ଟିଚିଂ କ୍ଲାସ୍ ସବୁ ଯେଉଁଟା ମୁଁ ଲାଇଭ୍ କ୍ଲାସ୍ କରୁଥିଲି, ନେଇକି ଆସୁଥିଲି, କିନ୍ତୁ ଘରେ ଏପଟ ସେପଟ ହେଲା ବେଳକୁ ମୁଁ ଆଉ ଭିଡ଼ିଓ କରିପାରିନଥିଲି। ଏଇଠି ବି ଆସିକି ଆମେ ଏବେ ମଧ୍ୟପ୍ରଦେଶକୁ ପଳେଇ ଆସିଛୁ, କିନ୍ତୁ ଏଇଠି ବି ପୁଅ ଟିକେ ଠିକ୍ ରହୁନି। ମାନେ ଘରକୁ ଯେହେତୁ ଆସିଛି, ଘରେ ସମସ୍ତଙ୍କ ପାଖରେ ଟିକେ ରହୁଥିଲା, ତ ଏଇଠି ଖାଲି ଆମ କୋଳରେ ରହିଲା ବେଳକୁ ସେ ଟିକେ କନ୍ଦାକନ୍ଦି କରୁଥିଲା। ତ ସେଇଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। କିନ୍ତୁ ଭାବୁଛି ଯେ ନେକ୍ସଟ ଯେଉଁଗୁଡ଼ା ଆମର କ୍ଲାସ୍ ରହିଛି, ଯେମିତିକି ଡବଲ କଟୋରୀ ବ୍ଲାଉଜର ତାର କ୍ଲାସ୍ ଗୁଡ଼ା ମୁଁ ଆପଣମାନଙ୍କୁ କରେଇବି। ତା ସହିତ ବାକି ଯେଉଁ ବି ରହିଛି, କୁର୍ତ୍ତୀ ଭିଡ଼ିଓ ତ ମୁଁ ଆଗରୁ ଦେଇଥିଲି, ସଲୱାର ପ୍ୟାଣ୍ଟ ଯେଉଁ ରହିଛି ତାର ବି ମୁଁ କ୍ଲାସ୍ ଭିଡ଼ିଓ ନେଇକି ଆସିବି। ତାପରେ ଆପଣମାନଙ୍କୁ କପଡ଼ା ଉପରେ କଟିଂ ସହିତ ଷ୍ଟିଚିଂ ମଧ୍ୟ ବତେଇବି। ଆଶା କରୁଛି ଆପଣମାନେ କ୍ଲାସ୍ ଭିଡ଼ିଓ ସବୁ ବୁଝିପାରୁଥିବେ, ଯେତିକି ମୁଁ ଆଗରୁ ଭିଡ଼ିଓ ଦେଇଛି। ଆଉ ମୁଁ ଚାହୁଁଛି ଯେ ଯେଉଁମାନେ ଧରନ୍ତୁ ଷ୍ଟିଚିଂ ଶିଖିବା ପାଇଁ ସିରିୟସଲି ଚାହୁଁଥିବେ, ତ ସେମାନେ ନିହାତି ଭାବରେ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଆଇକନ୍ ଯେଉଁଟା ରହିଛି ଆମର ଘଣ୍ଟି ଟାଇପ୍ର ଗୋଟେ ଥିବ, ସେଠି ଅନ୍ ଟାଇମ୍ ନୋଟିଫିକେସନ୍ ଅନ୍ କରିକି ରଖନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଯଦି ଲାଇଭ୍ ଆସୁଛି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ, ଆପଣମାନଙ୍କ ପାଖରେ ମେସେଜଟା ପହଞ୍ଚି ପାରିବ। ଆଉ ମୁଁ ଚାହୁଁଛି ଯେ ଆପଣମାନେ ବହୁତ ଜଣ, ମାନେ ଯେତିକି ବହୁତ ସଂଖ୍ୟାରେ ରୁହନ୍ତୁ ଲାଇଭ୍ରେ, ଏଇଥିପାଇଁ ଯେ ଯଦି ଆପଣମାନେ ସମସ୍ତେ ଲାଇଭ୍ରେ ଜଏନ୍ କରିପାରିବେ, ତ ସେଥିରେ ହେଉଛି ଦେଖନ୍ତୁ ଆପଣମାନଙ୍କର ହିଁ ପ୍ରଫିଟ୍ ରହିଛି। ଯେମିତିକି ମୁଁ ଆପଣମାନଙ୍କୁ ବୋର୍ଡ଼ରେ ବୁଝେଇ ଦେଉଛି, ତାପରେ ହେଉଛି ଆପଣମାନଙ୍କ ଧରନ୍ତୁ କିଛି ପ୍ରୋବ୍ଲେମ୍ ରହୁଛି, କେଉଁଠି ଆପଣମାନେ ବୁଝିପାରୁନାହାନ୍ତି, ସେଇ ଜିନିଷଟା ଆପଣମାନେ ମୋତେ ଯଦି କମେଣ୍ଟ କରିବେ, ମୁଁ ତୁରନ୍ତ ସେଇଠି ହିଁ ଆପଣମାନଙ୍କୁ ବୁଝେଇଦେବି। କିନ୍ତୁ ପରେ ଯେତେବେଳେ ଆପଣମାନେ ଧରନ୍ତୁ ସେଇ ଜିନିଷଟାକୁ କମେଣ୍ଟ କରୁଛନ୍ତି, ମୁଁ କେତେବେଳେ ଧରନ୍ତୁ ପୁଅ ଇଏରେ ଯଦି ଦେଖି ନ ପାରିଲେ ଆପଣମାନଙ୍କ କମେଣ୍ଟ ରିପ୍ଲାଏ କରିପାରିବିନି। ସେଇଥିପାଇଁ ନିହାତି ଭାବରେ ମୁଁ ଦୁଃଖିତ, ମାନେ ଯେଉଁମାନେ କମେଣ୍ଟ ବି କରିଥିବେ, ଧରନ୍ତୁ ମୁଁ ତାଙ୍କର ରିପ୍ଲାଏ ଦେଇପାରିନଥିବି। ତ ସେଇଥିପାଇଁ ମୁଁ କହୁଛି, ଆପଣମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଟିକେ ପ୍ରେସ୍ କରିକି ରଖନ୍ତୁ। ଦେଖିବେ, ନିହାତି ଭାବରେ ଆପଣମାନେ ଘରେ ବସିକି ବହୁତ ହି ଭଲ ଭାବରେ ସିଲେଇ ଶିଖିପାରିବେ। ତ କିଛି ମୁଁ ବେସିକ୍ ଜିନିଷ ଏଇଥିରେ ରହିଛି, ଯେଉଁଟାକି ଆଜି ଆପଣମାନଙ୍କୁ ବତେଇଦେବି। ଆପଣମାନେ ଯଦି ବ୍ଲାଉଜର ଏଇଟା ଯେତିକି ବି ମୁଁ ବତେଇବି, ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ବୁଝିପାରିବେ। ତ ଦେଖି ନିଅନ୍ତୁ କ'ଣ କେଉଁ ଜିନିଷଟାକୁ ଡବଲ କଟୋରୀ ବ୍ଲାଉଜ କୁହାଯାଏ, କେତେ ପିସ୍ ସେଇଥିରେ କଟିଂ ହେଇକି ବାହାରେ, ସେସବୁ କିଛି। ତ ଏଇଠି ଦେଖନ୍ତୁ, ଏଇଟା ଯେଉଁ ଡାଇଗ୍ରାମଟା ରହିଛି, ୟାକୁ ଡବଲ କଟୋରୀ ବ୍ଲାଉଜ କୁହାଯାଏ। ଏଇଥିପାଇଁ ଯେ ୟାର ଯେଉଁ କଟୋରୀଟା ଅଛି, ଏଇଠି ଆମର ଦୁଇଟା କଟୋରୀ ଏଡ୍ ହେଇକି ଗୋଟେ କଟୋରୀଟା ବାହାରିଥାଏ। ଆହୁରି ବି ବହୁତ ସମୟରେ ମୋତେ ବହୁତ ଜଣ କହିଥାନ୍ତି, ଯେମିତି bra cut blouse, Bombay cut blouse। ତ ଦେଖନ୍ତୁ, ଏଇ ଯେଉଁ ଗୋଟେ ବ୍ଲାଉଜ ରହିଛି, ୟାକୁ ହିଁ ବ୍ରା କଟ୍ ବ୍ଲାଉଜ ବି କହିଥାନ୍ତି, ବମ୍ବେ କଟ୍ ବ୍ଲାଉଜ ବି କହିଥାନ୍ତି, ଡବଲ କଟୋରୀ ବ୍ଲାଉଜ ବି କହିଥାନ୍ତି। ସେଥିପାଇଁ ଆପଣମାନେ ଜମାରୁ କନଫ୍ୟୁଜ୍ ହେବେନି ଯେ ବମ୍ବେ କଟ୍ ବ୍ଲାଉଜ ପୁଣି ଅଲଗା ଥିବ କିମ୍ବା ବ୍ରା କଟ୍ ବ୍ଲାଉଜ। ୟାର ଫିଟିଂଟା ବହୁତ ଭଲ ରୁହେ, ସେଇଥିପାଇଁ ୟାକୁ ବ୍ରା କଟ୍ ବି କୁହନ୍ତି। ତ ଦେଖନ୍ତୁ, ବହୁତ ଜଣ ଅଛନ୍ତି ଯେଉଁମାନେ ଭାବନ୍ତି ଯେ ବ୍ଲାଉଜଟା ବନେଇବା ବହୁତ ହି କଷ୍ଟ। ଯଦି ଆପଣମାନେ ୟାକୁ ବହୁତ ସହଜ ଭାବରେ ବୁଝିଯିବେ, ତାର ଫର୍ମୁଲା ଯଦି ସବୁ ପାଇଯିବେ, ଆପଣମାନେ ବହୁତ ଭଲ ଭାବରେ ବ୍ଲାଉଜ ଗୋଟେ ବନେଇକି ପିନ୍ଧିପାରିବେ କିମ୍ବା ଆଉ କାହାର ବି ବ୍ଲାଉଜ ଗୋଟେ ବନେଇକି ଦେଇପାରିବେ। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ବ୍ଲାଉଜର ପିସ୍ ଗୁଡ଼ା କେମିତି ବାହାରେ ମୁଁ ବତେଇ ଦେଉଛି। ଏଇଟା ହେଉଛି ଦେଖନ୍ତୁ, ଗୋଟେ ପିସ୍ ବାହାରେ, ଟୁ, ଏଇଟା ଯେଉଁଟା ଆମର କଟୋରୀ ପାର୍ଟ ୱାନ୍, ଆଉ ଏଇ ତଳଟା ହେଉଛି କଟୋରୀର ପାର୍ଟ ଟୁ। ତ ଏଇଟା ମୁଁ 3 ନମ୍ବର ଦେଲି, ଭି ପଟ୍ଟି 4 ନମ୍ବର। ତାପରେ ହେଉଛି ଯେଉଁଟା ବ୍ୟାକ୍ ସାଇଡ଼୍ ହେଲା, ବ୍ଲାଉଜର ପଛ ସାଇଡ଼୍ଟା, ସେଇଟା 5 ନମ୍ବର। ଆଉ ଗୋଟେ ଯଦି ଆପଣମାନେ ସ୍ଲିଭ୍ କଟିଂ କରିକି ରଖିଥିବେ, ତେବେ 6 ନମ୍ବର, ମାନେ 6 ପିସ୍ ଏଇଟା କଟ୍ ହେଇକି ବାହାରିବ, ଯେଉଁଟାକି ଫୋଲ୍ଡ ହେଇକି, ମାନେ ବ୍ୟାକ୍ ସାଇଡ଼୍ଟା ଗୋଟେ ପିସ୍ ବାହାରିବ, ବାକି ଏଇଗୁଡ଼ା ଦୁଇଟା ଦୁଇଟା ବାହାରିବ। ଯେମିତି ଏଇଟା କଟୋରୀର ମୁଁ 2 ନମ୍ବରଟା ଦେଖିବା, ତ ଏଇ ସାଇଡ଼୍ରେ ବି ଦୁଇଟା ଅଛି, ମାନେ ଏଇଟା ଗୋଟେ ବାହାରିବ ଏଇ ସାଇଡ଼୍ ପାଇଁ, ଆଉ ଗୋଟେ ସାଇଡ଼୍ ପାଇଁ ବି ଆଉ ଗୋଟେ ବାହାରିବ। ଏଇଗୁଡ଼ା ଆମର ହେଉଛି ଯେତିକି ମାନେ 1 ପାର୍ଟ, 2, 3, 4, ଏଇଗୁଡ଼ା ହେଉଛି ସବୁ ଡବଲରେ କଟା ହେବ, ମାନେ କପଡ଼ା ଫୋଲ୍ଡ ହେଇକି ଦି ଭାଙ୍ଗ ହେଇକି ଦି ପିସ୍ ଲେଖାଏଁ ବାହାରିବ। ହାତଟା ବି ଆମର ଦି ପିସ୍ ବାହାରିବ, କିନ୍ତୁ ଖାଲି ପଛ ସାଇଡ଼୍ ଯେଉଁଟା 5 ନମ୍ବର ପକେଇଛି ବ୍ୟାକ୍ ସାଇଡ଼୍ ପାଇଁ, ସେଇଟା ହେଉଛି ଆମର ଗୋଟେ ହିଁ ବାହାରିବ। ତ ଏଇଥିରେ ଦେଖନ୍ତୁ, ଯେମିତି ଡବଲ କଟୋରୀ ବ୍ଲାଉଜରେ ଯେତେବେଳେ ଆମର ଏଇଟା ପାର୍ଟ 1 ଆଉ ପାର୍ଟ 2 ଯୋଡ଼ି ହେଉଛି, ଏଇଥିରେ କିଛି ଫର୍ମୁଲା ଥାଏ ଏମିତି, ଯେମିତିକି ଧରନ୍ତୁ ଆପଣଙ୍କର 32 ସାଇଜ୍, ଯେଉଁଗୁଡ଼ା ନର୍ମାଲ ସାଇଜ୍ ପାଇଁ ହେଉଛି, ତାର କଟିଂ ଅଲଗା ହୁଏ। ଧରନ୍ତୁ ସେଇଥିରେ କାହାର କାହାର 32 ସାଇଜ୍ ବ୍ଲାଉଜ୍ ପିନ୍ଧୁଛନ୍ତି, କିନ୍ତୁ ଚେଷ୍ଟ ତାଙ୍କର ଟିକେ କମ୍ ଅଛି, ତ ମାନେ ମୁନିଆ ନ ରହିବା ପାଇଁ କେମିତି କଟିଂ କରିବେ, ସେଇ ଜିନିଷଟା ବି ମୁଁ ଆପଣମାନଙ୍କୁ ବତେଇବି। ତାପରେ ହେଉଛି ସେଥିରେ ଆଉ ଗୋଟେ ଜିନିଷ, ଧରନ୍ତୁ ଯେଉଁମାନଙ୍କର 32 ସାଇଜ୍ ହିଁ ପିନ୍ଧୁଥିବେ, କିନ୍ତୁ ପଫ୍ ସାଇଜ୍ଟା ଟିକେ ବଡ଼ ରହୁଥିବ, ସେଇ ଜିନିଷଟା ବି ଆମେ ଦେଖିବା କେମିତି କ'ଣ କରାହେବ। ତ ସେଇ ସବୁ ଜିନିଷ ମୁଁ ଆପଣମାନଙ୍କୁ କ୍ଲାସ୍ ଭିଡ଼ିଓରେ ଡିଟେଲରେ ବତେଇବି। ଆଜି ଖାଲି ମୁଁ ଆପଣମାନଙ୍କୁ ଏଇଟା ବେସିକ୍ ଜିନିଷଟା ବତେଇ ଦେଇଛି ଯେ ଏତିକି ଜିନିଷରେ ହିଁ ଆମର ବ୍ଲାଉଜ୍ ଗୋଟେ ବନୁଛି। ଆଉ ଏଇ ଯେଉଁ ରହିଛି ଡବଲ କଟୋରୀ ବ୍ଲାଉଜ୍, ଏଇଟା ତ ଓଡ଼ିଶାରେ ଆମର କିଣା ବ୍ଲାଉଜ୍ ଯେଉଁଠି ବି ଗଲେ ଆପଣମାନେ ଯେଉଁଟା ସାଦା ବ୍ଲାଉଜ୍ ଗୁଡ଼ା, ପ୍ଲେନ୍ ବ୍ଲାଉଜ୍ ଗୁଡ଼ା ସବୁ ଡବଲ କଟୋରୀରେ ହିଁ ପ୍ରାୟ ମିଳୁଛି। ଅଳ୍ପ କିଛି ଏବେ ସିଙ୍ଗଲ କଟୋରୀ ବ୍ଲାଉଜ୍ ବି ଆସିଲାଣି, ଆପଣମାନେ ଦେଖିଥିବେ। ଆଶା କରୁଛି ଡବଲ କଟୋରୀ ବ୍ଲାଉଜ୍ ବିଷୟରେ ଯେତିକି ଜିନିଷଟା ମୁଁ ବେସିକ୍ ଜିନିଷଟା ଆପଣମାନଙ୍କୁ ବତେଇଲି, ଆପଣମାନେ ସେଇ ଜିନିଷଟା ବୁଝିପାରିଥିବେ। ତ ତା ବାଦରେ ଯାହା ବି ସବୁ ଡିଟେଲ୍ସ ରହିଛି, ତାର କାନ୍ଧ, ଆର୍ମ ହୋଲ୍, ଯାହା ସବୁ ବି ରହିଛି, କାଖ ପାଖ ସବୁ କିଛି ହେଉଛି ମୁଁ ଆପଣମାନଙ୍କୁ କ୍ଲାସ୍ ଭିଡ଼ିଓରେ ଡିଟେଲ୍ସ ବତେଇବି। ତ କ୍ଲାସ୍ ଆମେ ରଖିବା ସୋମବାର ଦିନ, ଆଉ ସୋମବାର ଦିନ 3:30ରୁ 4 ଭିତରେ ମୁଁ ନିହାତି ଭାବରେ ଲାଇଭ୍ ଆସିବି ଏବଂ ଆଶା କରୁଛି ଆପଣମାନେ ମଧ୍ୟ ଲାଇଭ୍ ଆସିବେ ଏବଂ କ୍ଲାସ୍ରେ ଜଏନ୍ କରିବେ। ଯାହା ବି ରହିଛି ମୁଁ ଗୋଟେ ଗୋଟେ ସାଇଜ୍ ଆପଣମାନଙ୍କୁ କ୍ଲିଅର୍ କରେଇ କରେଇକି ଚାଲିବି। ତା ସହିତ ହେଉଛି ଆପଣମାନଙ୍କୁ କିଛି ଡିଜାଇନିଂ ବି ଦେବି। କରିବା ପାଇଁ ତ ବହୁତ କିଛି ଆଶା, କିନ୍ତୁ ଛୋଟ ଛୁଆ ପାଇଁ ମୁଁ ଟିକେ କରିପାରୁନି। ଆପଣମାନେ ନିହାତି ଭାବରେ ମୋର ଟିକେ ପ୍ରୋବ୍ଲେମଟା ବୁଝିପାରୁଥିବେ କ'ଣ ପ୍ରୋବ୍ଲେମ୍ ହେଉଛି। ହଉ, ଠିକ୍ ଅଛି, ତ ପୁଣି ଥରେ ଦେଖାହବ କ୍ଲାସ୍ ଭିଡ଼ିଓରେ।